Good morning, students. Kalinga institute ତରଫରୁ ଆଉ ଗୋଟେ ଭିଡ଼ିଓ ଷ୍ଟାର୍ଟ କରାହେଉଛି, ଯାହାର ଟପିକ୍ ନାମ ହେଉଛି କିସ? ମାସ୍। ପୂର୍ବଥର ଆମେ ଗୋଟେ ଟପିକ୍ ଉପରେ ଭିଡ଼ିଓ କରିଥିଲେ, ଯେଉଁଟା ଥିଲା ଟାଇମ୍। ଟାଇମ୍ ଉପରେ ବିଶେଷ କରି କୁହାଯାଇଥିଲା। ଟାଇମ୍ ପରେ ଆମେ ଆଜି ଯେଉଁଟା ଷ୍ଟାର୍ଟ କରୁଛେ, ତା ଉପରେ କହୁଛେ ମାସ୍। ବେସିକ୍ କନସେପ୍ଟ ଯେଉଁଟା ରିକ୍ୱାରମେଣ୍ଟ ଆମ ଦରକାର ଯଦି ହୋଲ୍ ସାଇନ୍ସରେ, ତାହାରି ଉପରେ କୁହାହେଉଛି। ଚାପ୍ଟର ପଢ଼ିଲେ ତ ସବୁ ଆସିକି ତୁମକୁ ଡିଟେଲ୍ କୁହାଯିବ। ଆମେ ଯେତେବେଳେ ଟାଇମ୍ ବିଷୟରେ ସେତେବେଳେ ଡିଟେଲ୍ ପଢ଼ିଲେ, ଟାଇମ୍ କ'ଣ, ଟାଇମ୍ର ସବୁ ହିଷ୍ଟ୍ରି ପଢ଼ିଲେ, ଟାଇମ୍ କେମିତି ଆସିଲା, ଡେଲି ରୁଟିନ୍ ଟାଇମ୍ ଆଉ ଫିଜିକ୍ସର ଟାଇମ୍ ଭିତରେ କେତେ ଡିଫରେନ୍ସ ଜାଣିଲେ ଆମେ। ବର୍ତ୍ତମାନ ଏଠି ଆମେ ଜାଣିବା କାହା ବିଷୟରେ? ମାସ୍ ବିଷୟରେ। ଏଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମାସ୍ ବିଷୟରେ ଯେ ଆଜି ପର୍ଯ୍ୟନ୍ତ ୟାକୁ କ୍ଲିଅରଲି, ପୁରା କ୍ଲିଅରଲି କେହି ବି ଏକ୍ସପ୍ଲେନ୍ କରିନାହାନ୍ତି। ଅଲଦୋ ୟାକୁ ବହୁତ ଫର୍ମୁଲା ୟୁଜ୍ କରାଯାଇଛି। ବହୁତ ଫର୍ମୁଲା ମାନେ ଏକ୍ଜାମ୍ପଲ ଧର କହିବି, ସାର୍ ଆଇଜାକ୍ ନ୍ୟୁଟନ ବି ୟୁଜ୍ କରିଛନ୍ତି, ଆଲବର୍ଟ ଆଇନଷ୍ଟାଇନ ବି ୟୁଜ୍ କରିଛନ୍ତି। ନ୍ୟୁଟନଙ୍କ ଥିଓରିରେ F net equal to mass into acceleration, Einstein ଥିଓରିରେ E equal to mc square। ଦେଖ, ସବୁରେ ମାସ୍ ଅଛି, କିନ୍ତୁ ଏଇ ମାସ୍କୁ ଯଦି ମୁଁ କହିବି ନା, ନ୍ୟୁଟନ ନା ଆଲବର୍ଟ ଆଇନଷ୍ଟାଇନ କେହି ବି ପ୍ରପରଲି ୟାକୁ ଏକ୍ସପ୍ଲେନ୍ କରିନାହାନ୍ତି। ପ୍ରପରଲି ମାନେ ଯେମିତିକି ବୁଝି ହେବ ଯେ ହଁ, ମାସ୍ ହେଉଛି ଏଇ ଟର୍ମଟା, ତାକୁ ଫିଲ୍ କରିହୁଏ। ସେମାନେ ଯଦି ଏକ୍ସପ୍ଲେନ୍ କରିଛନ୍ତି, ଆମେ ତାକୁ ଫିଲ୍ କରିପାରିବା, କିନ୍ତୁ ଏମିତି ଭାବରେ ଅଣ୍ଡରଷ୍ଟାଣ୍ଡିଂ ହେଉନି ଯେମିତି ଆମେ ମାସ୍ଟା ପୁରା ଭଲସେ ବୁଝି ଯାଇଛେ। ବାକି ଯେତେ ସବୁ ଟର୍ମ ଆସୁଛି, ଗୋଟେ କଥା କହିବା ଫୋର୍ସ କଥା, ଏନର୍ଜି କଥା, ଯୋଉଟା ଆମେ କ୍ଲିଅରଲି ଜାଣିପାରୁଛେ ଫୋର୍ସ ଏନର୍ଜି ବିଷୟରେ। କିନ୍ତୁ ମାସ୍ ଯେଉଁ ଫ୍ୟାକ୍ଟରଟା ଆସୁଛି ନା, ଏଟା ବହୁତ ଡିଫିକଲ୍ଟଟା। ଆକୁ ଯଦି ଆମେ ଡିଟେଲ ପୁରା ଆଟମିକ୍ ଭ୍ୟୁକୁ ଯିବା, ତାକୁ ବୁଝିବା ବହୁତ କଷ୍ଟ, ବହୁତ ବହୁତ କଷ୍ଟ ମାସ୍କୁ। ଆଉ ଯଦି ମାସ୍ କଥା କହିବି ମୁଁ, ସମସ୍ତେ ଜାଣିଛ ଆମର ୟୁନିଭର୍ସ ତିଆରି ହେଲା, ୟୁନିଭର୍ସ ପରେ ଧୀରେ ଧୀରେ ଗ୍ୟାଲେକ୍ସି ଆସିଲା, ଗ୍ୟାଲେକ୍ସିରୁ ସୋଲାର ସିଷ୍ଟମ ତିଆରି ହେଲା, ସୋଲାର ସିଷ୍ଟମରୁ ପୃଥିବୀ ଗ୍ରହ ଆସିଲା। ଯେ ୟୁନିଭର୍ସଟା ତିଆରି କେମିତି ହେଇଥିଲା, ମଡର୍ଣ୍ଣ ସାଇଣ୍ଟିଷ୍ଟ ଭ୍ୟୁରେ ଗୋଟେ କଥା କୁହାଯାଉଛି, ହୁଏତ ସେଟା 100% ଠିକ୍ ବି ହେଇପାରେ, ଭୁଲ ବି ହେଇପାରେ, ଜଣା ନାହିଁ। କିନ୍ତୁ ଏକ୍ସପେରିମେଣ୍ଟାଲ ଯେଉଁଟା ଆସିଛି, ସେମାନେ ତାକୁ ନେଇକି ଗୋଟେ ଥିଓରି କହିଛନ୍ତି। ପ୍ରାୟ ସମସ୍ତେ ଶୁଣିଥିବ ଗୋଟେ Big Bang theory। Big Bang theory କ'ଣ କହୁଛି ଯେ ବହୁତ ଲାର୍ଜ ଆମାଉଣ୍ଟର ଜିନିଷ ଗୋଟେ ପଏଣ୍ଟରେ, ଗୋଟେ ବିନ୍ଦୁ ଭଳିଆ ଗୋଟେ ପଏଣ୍ଟରେ ସବୁ ଜିନିଷ ଗୁଛାଇକି ଥିଲା। ସେଇଠି କ'ଣ ହେଲା? ହଠାତ୍ ଗୋଟେ ଏକ୍ସପ୍ଲୋଡ ହେଲା। ଏକ୍ସପ୍ଲୋଡଟା କୁହାଯାଉଛି ବିଗ୍ ବ୍ୟାଙ୍ଗ। ବ୍ୟାଙ୍ଗ ମାନେ ଏକ୍ସପ୍ଲୋଡ, ବିଗ୍ ବହୁତ ବଡ଼ ଏକ୍ସପ୍ଲୋଡ ହେଲା। ତ ସେ ଯେ ଏକ୍ସପ୍ଲୋଡ ହେବା ଦ୍ୱାରା ସେ କ'ଣ ହେଲା? ଆମର ଯେଉଁ ୟୁନିଭର୍ସଟା, ସେଟା ଧୀରେ ଧୀରେ ତିଆରି ହେଲା। ତ ସେ ୟୁନିଭର୍ସଟା ତିଆରି ଯେତେବେଳେ ହେଲା, ସେ ପ୍ରଥମ ପ୍ଲାଜମା ଷ୍ଟେଟ୍ରେ ଥିଲା। ପ୍ଲାଜମା ଷ୍ଟେଟ୍ ପରେ ଧୀରେ ଧୀରେ ତାର ମାସ୍ ଜେନେରେଟ୍ ହେଲା। ମାସ୍, ଏଇ ଯେଉଁ ମାସ୍ ଜେନେରେଟ୍ ହେଲା, କେମିତି ଆସିଲା ମାସ୍, ଗୋଟେ ଅବଜେକ୍ଟରେ ମାସ୍ ଦଉଛି କିଏ, କେମିତି ପାର୍ଟିକଲ ମାନେ ତିଆରି କରିକି ମାସ୍ କରୁଛନ୍ତି, ଏଇ ସବୁ ବିଷୟ ଯଦି ଆମେ ଜାଣିବାକୁ ଯିବା, ତା ବହୁତ ଡିଫିକଲ୍ଟ ହେଇଯିବ ମାସ୍ ବିଷୟରେ। ଏଇଟା ବହୁତ କ୍ରିଟିକାଲ ପାଠଟା ମାସ୍ ବିଷୟରେ ଯଦି ଆମେ ଡିଟେଲ କହିବା। ୟାକୁ ନେଇକି, ମାସ୍କୁ ହିଁ ନେଇକିନା 1877 ମସିହାରେ ଏକ୍ସପେରିମେଣ୍ଟ କରି ଗୋଟେ ଭ୍ୟୁ କୁହାଯାଇଥିଲା, 1932ରେ ଗୋଟେ କୁହାଗଲା, 1968ରେ କୁହାଗଲା, 2019 ଗତ ବର୍ଷ ବି ଗୋଟେ ମାସ୍ ଡେଫିନେସନ କୁହାଯାଇଛି। ସିଷ୍ଟମ ଅଫ ୟୁନିଟ୍ ତୁମେ ଯୋଉଟା ପଢୁଛ, 2019ରେ ଚେଞ୍ଜ ହେଇଯାଇଛି। ଗୋଟେ ପିରିୟଡ଼ିକ ଟେବୁଲ ବି ଚେଞ୍ଜ ହେଇଗଲା, ରିସେଣ୍ଟଲି ବାହାରିଲା, ଆଉ 2019ରେ ସିଷ୍ଟମ ଅଫ ୟୁନିଟ୍ ବି ଚେଞ୍ଜ ହେଇଯାଇଛି। କାରଣ ହେଉଛି ଯେ ସବୁ ଜିନିଷ ଧୀରେ ଧୀରେ ପ୍ରପର୍ଟି ତାର ଚେଞ୍ଜ ହେବାକୁ ଲାଗୁଛି। ଯେଉଁ ମେଜରମେଣ୍ଟ ସେମାନେ ଆଗରୁ କରୁଥିଲେ, ସେ ମେଜରମେଣ୍ଟରେ ଧୀରେ ଧୀରେ ଭୁଲ ହେବା ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ମାସରେ ହିଁ ବହୁତ କିଛି ଡିଫେକ୍ଟ ରହୁଛି। ଟାଇମ୍ ମେଜରମେଣ୍ଟରେ ଏତେ କିଛି ଭୁଲ ହେଲାନି। 1 ସେକେଣ୍ଡକୁ ମେଜର କରିବା ପାଇଁ ଯେଉଁ ସେସିୟମ ଆଟମ୍ ନିଆଯାଇଥିଲା, ସେଟାର ମେଜରମେଣ୍ଟ ପୁରାପୁରି ଠିକ୍ ଆସିଛି। ଲେନ୍ଥର ମେଜରମେଣ୍ଟରେ ବି ଏତେ କିଛି ଭୁଲ ଆସିନି। ଏସବୁ ପ୍ରୋବ୍ଲେମ୍ ହେଉଛି ମାସରେ, ବହୁତ କିଛି ପ୍ରୋବ୍ଲେମ୍ କରୁଛି। ସେଥିପାଇଁ ମାସ୍ ବିଷୟରେ ଟିକେ ଜାଣିବା ଆମେ କ'ଣ କ'ଣ ରହିଛି। ବେଶୀ ତ ବିଷୟରେ ମୁଁ ମାସ୍ କହିପାରିବିନି, କାହିଁକିନା ମାସ୍ ବିଷୟରେ ମୁଁ ଯଦି ପଢ଼ିତେ ଯିବି, ମୋ ପାଇଁ ବହୁତ ଟାଇମ୍ ଲାଗିବ, ଆଉ ତୁମକୁ କହିଲେ ବି ସରିବନି। ମାସ୍ ବିଷୟରେ ଏତେ କଥା ଅଛି। ସେଥିପାଇଁ ଆମେ ଯେତିକି ଦରକାର +2 ସିଲାବସ୍ରେ ମାସ୍ ଟର୍ମରେ, ତାକୁ ହିଁ ନେଇକି ଆମେ ଏକ୍ସପ୍ଲେନ୍ କରିବା ମାସ୍ ହେଉଛି କ'ଣ ଆଉ ତାର ବେସିକ୍ ଡେଫିନେସନ୍। ଏଇଟା ଗୋଟେ ବହୁତ କମନ୍ ୱାର୍ଡ଼, ପିଲାମାନେ ବି ବହୁତ ଜାଗାରେ ୟୁଜ୍ କରନ୍ତି, ହେଲା କି? ମାସ୍ ଗୋଟେ ୱାର୍ଡ଼ ପୁଣି ତ ଏଇ ବର୍ତ୍ତମାନ ଜାଗାରେ କୁହାହେଉଛି। ଏନା ବର୍ତ୍ତମାନ କୁହାଯାଉଛି ମାସ୍ ଗ୍ୟାଦରିଂ ଏଠି ହେଇପାରିବନି। ମାସ୍ ଗ୍ୟାଦରିଂ ଗୋଟେ ୱାର୍ଡ଼ ଆସୁଛି, ମାସ୍ ଗ୍ୟାଦରିଂ। ଏ ୱାର୍ଡ଼ଟା ମାନେ କିସ ଆସୁଛି? ବହୁତ ଲୋକ ଗୋଟେ ଜାଗାରେ ଛିଡ଼ା ହେଇପାରିବେ ନାହିଁ, that is known as mass gathering। Social distancing କଥା କୁହାଯାଉଛି, ଅଲଗା ଅଲଗା ରହିବେ, ମାସ୍ ଗ୍ୟାଦରିଂ ହେବ ନାହିଁ। ମାସ୍ ମାନେ ବହୁତ ଗୁଡ଼ା ଲୋକମାନଙ୍କୁ ନେଇକିନା ମାସ୍ ଗ୍ୟାଦରିଂ କୁହାଗଲା। ସେଇଭଳିଆ ଯଦି ଆମେ ମାସ୍ର ପ୍ରପର ଡେଫିନେସନକୁ ଯିବା ଆମେ, ଦେଖ ମୁଁ ଡେଫିନେସନ ଏମିତି ବହୁତ ଗୁଡ଼ା ଲେଖିଛି।
ପ୍ରଥମ ମୁଁ କହିଦେଉଛି ମାସ୍ ବିଷୟରେ, ଖାଲି ଯେଉଁ ଗୋଟେ ଗୋଟେ ଡେଫିନେସନ୍ କୁହାଯାଇଛି, ତାହାରି ବିଷୟରେ କୁହାହେଉଛି। ପ୍ରଥମ ଦେଖ, ମାସ୍ ବିଷୟ କୁହାଯାଇଛି। Mass is a amount of matter in a object. ଯେକୌଣସି ଅବଜେକ୍ଟ ତୁମେ ପୃଥିବୀରେ ଦେଖୁଛ କି ପୃଥିବୀ ବାହାରେ ଦେଖୁଛ, ସମସ୍ତଙ୍କର ମାସ୍ ଅଛି। ମାସ୍ କ'ଣ ପାଇଁ ଥିବ? କାରଣ ସମସ୍ତେ ମ୍ୟାଟରରେ ଗଢ଼ା। ମ୍ୟାଟରଟା କେଉଁଠି ତିଆରି ହେଇଛି? ପାର୍ଟିକଲରୁ। ତ ମାସ୍ ହେଉଛି ଗୋଟେ ଏମିତି ଜିନିଷ, ଗୋଟେ ଅବଜେକ୍ଟ ଯଦି ୱାର୍ଲଡରେ ଏକ୍ଜିଷ୍ଟ କରୁଛି ତ ତାର ମାସ୍ ନିହାତି ଥିବ। ଯେତିକି ଅବଜେକ୍ଟ ଦେଖୁଛ, ମୁଁ ଆଉଥରେ କହୁଛି, ଅବଜେକ୍ଟ, ଲାଇଟ୍ କଥା ମୁଁ କହୁନି। ଲାଇଟ୍ଟା ଏନର୍ଜିଟା, କନଫ୍ୟୁଜ୍ ହେବନି, ପଚାରିବ ଏ question. Light is energy, light is not a object. Heat is not a object or substance, heat is also energy. ମାନେ ଏନର୍ଜି ଫର୍ମରେ ପଳେଇଲେ। ମାସ୍ କୁହାଯାଉଛି ତୁମେ ଗୋଟେ ସବଷ୍ଟାନ୍ସକୁ ଦେଖୁଛ, ତୁମେ ଡେଲି ଲାଇଫରେ ଯାହା ଦେଖୁଛ, ପୃଥିବୀ ଭିତରେ କି ପୃଥିବୀ ବାହାରେ, ଏଷ୍ଟିରଏଡ୍, କମେଟ୍ ଯାହା ବି ହଉ, ଏଇମାନେ ସମସ୍ତଙ୍କର ଗୋଟେ ମାସ୍ ତିଆରି କରୁଛନ୍ତି। ସେ ମାସ୍ଟା ଆସିଲା କେମିତି? ଯେତିକି ପାର୍ଟିକଲ ମାନେ ଅଛନ୍ତି, ସବୁ ପାର୍ଟିକଲ ମାନଙ୍କୁ ମିଶିକିନା ଯେଉଁଟା ତିଆରି ହେଉଛି, ସେଇଟା ହେଉଛି ମାସ୍। ଧର ତୁମେମାନେ ମୋତେ ଦେଖୁଛ, ମୋର ମାସ୍ଟା କ'ଣ ଜିନିଷଟା? ସେ ପିଲାମାନେ ସେଇଟା ହିଁ କନଫ୍ୟୁଜନ୍ ଷ୍ଟାର୍ଟ ହେଉଛି। ପିଲା ଭାବନ୍ତି ମାସ୍ ମାନେ ଆମେ ଓଜନ କରୁଛେ, ଆମେ ଓଜନ କରିଦେଲେ 50 କେଜି, ସେଇଟା ମୋର ମାସ୍। ସେଇଟା ମାସ୍ ନୁହେଁ, ସେଇଟା ତୁମର ମାସ୍ ନୁହେଁ, ସେଇଟା ହେଉଛି ତୁମର ୱେଟ୍ ଶୋ କରୁଛି। ୱେଟ୍, ଓଜନ, ଓଜନଟାକୁ କୁହାଯାଏ ୱେଟ୍। ମାସ୍ ହେଉଛି ତୁମେ କେତେଟା ପାର୍ଟିକଲ ମାନଙ୍କୁ ନେଇକି ତୁମେ ଗଢ଼ା ହେଇଛ। କେତେଟା ପାର୍ଟିକଲକୁ ନେଇକି ଗଢ଼ା, ତାକୁ ହିଁ କୁହାଯାଏ ମାସ୍। ସେଥିପାଇଁ ମୁଁ କେତେଟା ପାର୍ଟିକଲକୁ ନେଇକି ତିଆରି ହେଇଛି ମୋ ମ୍ୟାଟରଟା, ସେଇଟା ହିଁ ହେଉଛି ମାସ୍। ଏଇଟାକୁ ଡେଫିନେସନ୍ ପୂର୍ବରୁ କୁହାହେଉଥିଲା। ଆମାଉଣ୍ଟ ଅଫ୍ ମ୍ୟାଟର। ମ୍ୟାଟର କୋଉଠି ତିଆରି ହେଇଛି? ପାର୍ଟିକଲ। ମ୍ୟାଟର ଅବଶ୍ୟ ଜାଣିଛ, ସଲିଡ୍, ଲିକ୍ୱିଡ, ଗ୍ୟାସ୍, ଆଉ ଦୁଇଟା ତ ଅଲଗା ଷ୍ଟେଜ୍ ବି ରହିଛି। ତ ବର୍ତ୍ତମାନ ସଲିଡ୍, ଲିକ୍ୱିଡ, ଗ୍ୟାସ୍ ତିଆରି ହେଇଛି କେମିତି? ପାର୍ଟିକଲ ଫର୍ମେସନ୍ ହେଇଛନ୍ତି ନା। ତ ସେ ପାର୍ଟିକଲ ଯେଉଁ ଫର୍ମେସନ୍ ହେଇଛନ୍ତି, କେତେଟା ମ୍ୟାଟର ନେଇକି ମୁଁ ଗଢ଼ା ହେଇଛି, ତାକୁ ହିଁ ଡିଫାଇନ୍ କରାହେଉଛି ମାସ୍। ଆଉ ସେଇଟା ମେଜର କରିବା ଇମ୍ପସିବୁଲ, ଇମ୍ପସିବୁଲ। ଯଦି ମୁଁ ଗୋଟେ ଗୋଟେ ପାର୍ଟିକଲକୁ ଗଣିବି, ମୋ ଦେହ ଭିତରେ କେତେଟା ପାର୍ଟିକଲ ନେଇକି ମୁଁ ଗଢ଼ା ହେଇଛି, ମୁଁ ମାସ୍ ମେଜର କରିବି, ସେଟା ହେବ ନାହିଁ କେବେ ବି। ସେଥିପାଇଁ ଏଇଟା ଗୋଟେ ଡେଫିନେସନ୍ ଆସିଲା ମାସ୍ର। ତାପର ଡେଫିନେସନ୍ କୁହାହେଉଛି, ଏଇଟା ଗାଲିଲିଓ ଥିଓରିରେ କୁହାଯାଇଥିଲା। ଗାଲିଲିଓ, ତାପରେ ନ୍ୟୁଟନ ୟାକୁ ପ୍ରନାଉନ୍ସ କରିକିନା ନ୍ୟୁଟନଙ୍କର ଫାର୍ଷ୍ଟ ଲ ଆଉ ସେକେଣ୍ଡ ଲ ସବୁ ଡିଫାଇନ୍ କରାହେଇଥିଲା। ଦେଖ, ଲେଖା ହେଇଛି, ଏଇଟା ବହୁତ ବଡ଼ ଫ୍ୟାକ୍ଟର ହେଲା। ନ୍ୟୁଟନଙ୍କ ସେକେଣ୍ଡ ଲ ଯଦି ବାହାରିଛି, ସେଇ F equal to mass into acceleration, ତାପରେ ଫ୍ୟାକ୍ଟର ହେଉଛି ଇଏ। ଦେଖ, ଲେଖା ହେଇଛି କି mass of a body is resistance to change its motion. ଆମେ କହିଲେ ମାସଟା ପ୍ରଥମ ତିଆରି ହେଇଛି କେମିତି? ପାର୍ଟିକଲକୁ ନେଇ ତିଆରି ହେଇଛି। ତ ପାର୍ଟିକଲକୁ ନେଇ ଯଦି ତିଆରି ହେଇଛି, ତ ଆମକୁ ତ ଜଣା ପଡ଼ୁନି ନା କେମିତି ହେଉଛି ମାସଟା, ତ ଫିଲ୍ ବି ଆସୁନି। ସେଥିପାଇଁ ଗାଲିଲିଓ ଗୋଟେ ଏମିତି ଏକ୍ଜାମ୍ପଲ୍ ଦେଲେ ଯେ ମାସକୁ ଆମେ ଫିଲ୍ କରିପାରିବା। କେମିତି ଫିଲ୍ କରିପାରିବା? ସପୋଜ ଧର ତୁମ ପାଖରେ ଗୋଟେ ସାଇକେଲ ଅଛି, ଗୋଟେ ଟ୍ରକ୍ ଅଛି। ଟ୍ରକ୍ଟା ଛିଡ଼ା ହେଇଛି ଗୋଟେ, ସାଇକେଲ ଛିଡ଼ା ହେଇଛି। ସାଇକେଲଟାକୁ ଗୋଇଠା ମାରିଦେବ, ପଡ଼ିଯିବ। ଟ୍ରକ୍ଟା ଗୋଇଠା ମାରିଲେ ଟ୍ରକ୍ ପଡ଼ିବନି, ତୁମେ ପଡ଼ିଯାଇଥିବ। ତ ସେଠି ଟ୍ରକ୍ଟା ଗୋଇଠା ମାରିଲେ ହେଉଛି କ'ଣ ଆକ୍ଚୁଆଲି? ଟ୍ରକ୍ଟା ଯାଉନି, ସାଇକେଲଟା ଗୋଇଠା ମାରିଲେ ପଳାଉଛି। ତ ସେଇଠି ଯେଉଁ ଜିନିଷଟା ବାଧା ସୃଷ୍ଟି କଲା, resistance to change its motion. Resistance ମାନେ କିସ? ଅପୋଜ କରିବ, ବାଧା ସୃଷ୍ଟି କରିବ। କ'ଣ ପାଇଁ ବାଧା ସୃଷ୍ଟି କଲା? ଚେଞ୍ଜ it's motion, ମୋସନକୁ ଚେଞ୍ଜ କରିବା ପାଇଁ। ମାନେ ରେଷ୍ଟ ଜିନିଷଟା ମୋସନ ହବ, ସେଟା ଚେଞ୍ଜ ହେବା ପାଇଁ ଯୋଉଟା ବାଧା ସୃଷ୍ଟି କରୁଛି, ସିଏ ହେଉଛି ମାସ୍। ତୁମ ଘର ପାଖରେ ଯୋଉ ଖଟ ଫଟ ସବୁ ପଡ଼ିଥିବ ଜିନିଷ, ତ ଖଟ ଫଟ ଏସବୁ ଜିନିଷ, ଖଟ ଗୋଟେ ଅଛି, ଧର ବହି ଖାତା ଅଛି, ପେନ୍ ଫେନ୍ ସବୁ ଅଛି। ସେଇ କେସ୍ରେ ପେନ୍ଟାକୁ ହାତରେ ମାରିଲେ ବହୁତ ଦୂରକୁ ପଳେଇବ। ବେଞ୍ଚ ଡେସ୍କ କିମ୍ବା ଖଟକୁ ଟେକିକି ମାରିଲେ ବହୁତ ଦୂରକୁ ଯିବ ନାହିଁ। ତ ସେଠି କ'ଣ ଜିନିଷଟା ହେଲା ଯେ ପେନ୍ଟା ବହୁତ ଦୂରକୁ ପଳାଉଛି, ଖଟଟା ଯାଉନାହିଁ? ସେଇଠି ଯେଉଁ ଜିନିଷଟାକୁ ବାଧା ସୃଷ୍ଟି କରୁଛି, ସେଇଟା ହେଉଛି ଫିଲ୍ କରୁଛି କିଏ? ମାସ୍। ଓ ଆମେ ସେଠୁ ମାସ୍କୁ ଫିଲ୍ କରିପାରିବା ଯେ ହଁ, ଏଇଟା ବେଶୀ ଦୂରକୁ ଯାଉନି ମାନେ ୟାର ମାସଟା ବେଶୀ, ଆଉ ପେନ୍ଟା ବହୁତ ଦୂରକୁ ପଳାଉଛି ମାନେ ପେନ୍ଟା ଫିଙ୍ଗିଲା ମାନେ ବହୁତ ଦୂରକୁ ପଳାଉଛି, ତା ମାନେ ତାର ମାସଟା ହେଉଛି କମ୍। ତ ଟ୍ରକ୍ ସାଇକେଲ ବି ସେଇ କଥା ହେଲା। ଟ୍ରକ୍କୁ ଗୋଇଠା ମାରିଲେ ଯାଉନି ମାନେ ଟ୍ରକ୍ର ମାସ୍ ବେଶୀ, ସାଇକେଲଟାକୁ ମାରିଲେ ପଳାଉଛି, ସାଇକେଲର ମାସ୍ ହେଉଛି କମ୍। ଏଇଠି ମାସ୍କୁ ଆମେ ଫିଲ୍ କରିପାରିଲେ, ଟିକେ ଟିକେ ଫିଲିଂ ଆସିଲା ଯେ ହଁ, ମାସ୍ ଏମିତି ହେଇଥିବ। ପ୍ରଥମ ଡେଫିନେସନ୍ ଖାଲି କହିଦେଉଛୁ ଆମେ, କିନ୍ତୁ ସେଟା ଫିଲିଂ କେବେ ଆସେନି। ପାର୍ଟିକଲକୁ ନେଇ କେମିତି ତିଆରି ହେଇଛି? ପାର୍ଟିକଲ ମୁଁ ଗଣିବି କେମିତି? ମ୍ୟାଟର ମୁଁ ତ ଗଣି ହିଁ ପାରିବିନି। ମୋ ଦେହରେ million billion number of particle matter ଅଛନ୍ତି, ଗଣି ପାରିବି ନାହିଁ। ସେଥିପାଇଁ ମାସ୍କୁ ଡିଫାଇନ୍ କରିବା ପାଇଁ ଏ ସେକେଣ୍ଡଟା ହେଉଛି ବହୁତ ପରଫେକ୍ଟ ଡେଫିନେସନ୍। ଆଉ ଏଇଟାକୁ ହିଁ ମୁଁ ପ୍ରାୟ ସବୁ ଜାଗାରେ ଡେଫିନେସନ୍ ଯଦି ମୋତେ କିଏ ପିଲା ପଚାରିବି, ମୁଁ ଡାକିବି ନୋଟ୍ ଖାତାରେ, ଏଇଟା ହିଁ ମୁଁ କୁହେ।
ଯେ ମାସକୁ ଡିଫାଇନ୍ କରିବା କେମିତି? ଗୋଟେ ଜିନିଷ ରେଷ୍ଟରେ ଅଛି, ତାକୁ ମୋସନକୁ ଆଣିବା। ଯିଏ ତୁମକୁ ଦେଖିବ ବେଶୀ ବାଧା ସୃଷ୍ଟି କରୁଛି, ତାର ମାସଟା ବେଶୀ, ଯିଏ କମ୍ ବାଧା ସୃଷ୍ଟି କରୁଛି, ତାର ମାସଟା କମ୍। ହଁ, ସେଇଟା ହେଉଛି ମାସ୍। କିନ୍ତୁ ମାସର କ'ଣ ଡେଫିନେସନ୍, କେମିତି ଆସିଲା, ସେଟା କାହାକୁ ଜଣା ନାହିଁ। ହେଲା କି? ତାପରେ ଲେଖା ହେଇଛି ଦେଖ, ମାସକୁ ମେଜର କେମିତି କରାହେଉଛି, କେଜି, ଗ୍ରାମ, ଏଲବି। କେଜିଟା ହେଉଛି କିଲୋଗ୍ରାମ, ଇଏ ଗ୍ରାମ। ଆମ ଦେଖ, ଇଣ୍ଡିଆରେ ତୁମେ ଆଳୁ ଆଣିତେ ଯିବ ମାର୍କେଟକୁ, ଆଳୁ, ପିଆଜ, ଡାଲି, ଚିନି ଏଗା ଆଣିତେ ଯାଉଛ, ସେତେବେଳେ ଦେଖିବ ତୁମେ ଓଜନ କରୁଛ କିଲୋଗ୍ରାମରେ, ଗ୍ରାମରେ। ଦେଖ, ସେଇଟା ଯେ ତୁମେ ଓଜନ କରିକି ଆଣୁଛ ନା, ଆକ୍ଚୁଆଲି ଯଦି ମୁଁ କହିବି, ସେଟା ଯେଉଁ ଓଜନ କରାହେଉଛି, ସେଇଟା ଗୋଟେ ଗ୍ରାଭିଟିକୁ ନେଇକି ମେଜର କରାହେଉଛି। ଗ୍ରାଭିଟି, ଆମର ଯେଉଁ ମାଧ୍ୟାକର୍ଷଣ ବଳ ହେଉଛି, ଗ୍ରାଭିଟିକୁ ନେଇକି ମେଜର କରାହେଉଛି। କାହିଁକି ସେଇଟା ହେଉଛି? ଦେଖ, ସେଇଟା ଆମେ ୱେଟ୍ଟା ହିଁ ମେଜର କରୁଛେ, ଆମେ ସେଇଟା ମାସ୍ ମେଜର କରୁନେ। ତାପରେ ଆମେ ସେ ୱେଟ୍ ସାଙ୍ଗରେ ଗ୍ରାଭିଟି ଡିଭାଇଡ୍ କରିକିନା ମାସ୍ଟା କାଢୁଛେ। ଆଉ ରିଆଲିଟିରେ ପାର୍ଟିକଲକୁ ଗଣିକି ମାସ୍କୁ କାଢ଼ି ହେବ ନାହିଁ। ସେଥିପାଇଁ ଗୋଟେ ମ୍ୟାଥମେଟିକାଲ ଗୋଟେ ୱେ ସେଇଟା କାଢ଼ିବା ପାଇଁ। ଆଉ ତାକୁ ସେଥିପାଇଁ ୟୁନିଟ୍ ଦିଆଯାଇଛି କିସ? କେଜି, ଗ୍ରାମ। ଗ୍ରାମକୁ ଜି ସିମ୍ବଲ ଦିଆଯାଇଛି। ଏଲବି, ଏଲବି ହେଉଛି ପାଉଣ୍ଡ, ପାଉଣ୍ଡ ପାଇଁ ଏଲବି ଦିଆଯାଇଛି। ଏଲବିଟା ଗୋଟେ ଗ୍ରୀକ୍ ୱାର୍ଡ। ଗ୍ରୀକ୍ ୱାର୍ଡ ଗୋଟେ ଲିବ୍ରା। ଲିବ୍ରା ଗ୍ରୀକ୍ ୱାର୍ଡରୁ ଆସିଛି ଏଲବି। ଏଲବି ୟୁଜ୍ କରାଯାଉଛି ପାଉଣ୍ଡ ପାଇଁ। ଆମେରିକା ଫାମେରିକା ଯିବ, ସେଠି ପାଉଣ୍ଡ କରାଯାଏ। ଇଣ୍ଡିଆ ଫିଣ୍ଡିଆରେ ଆଉ ଫରେନ୍ କେତେ କଣ୍ଟ୍ରିରେ ବି କିଲୋଗ୍ରାମ ଆଉ ଗ୍ରାମ ୟୁଜ୍ କରାଯାଏ। ତ ଏଇଟା ରହିଲା ମାସ୍ ଉପରେ କଥା ରହିଲା। ଜେନେରାଲ ଡେଫିନେସନ୍ ପ୍ରାୟ ବୁକ୍ରେ ଲେଖା ହେଇଛି ଏଇଟା। ନ୍ୟୁଟନ୍ସ ଲରେ ମାସ୍ ଡେଫିନେସନ୍ ପାଇବ ଏଇଟା। ତାପରେ ଗୋଟେ ଲେଖା ହେଇଛି ଦେଖ, 1 କେଜିକୁ ଡିଫାଇନ୍ କରାହେଉଛି। ଏଇ 1 କେଜି ଡେଫିନେସନଟା, ଏଇଟା ହିଁ ସବୁଠୁ ବଡ଼ କଷ୍ଟ। 1 କେଜିକୁ ଅରିଜିନାଲି ଡିଫାଇନ୍ କରାହେଉଥିଲା କେମିତି? ମାନେ ବହୁତ ପୁରୁଣା ଯୁଗରେ mass of 1 litre of pure water। ଯଦି ଆମେ ଗୋଟେ ପିଓର ୱାଟର ନେବା, ପିଓର ୱାଟର ଆମାଉଣ୍ଟ କେତେ ନେବା? 1 ଲିଟର। ଗୋଟେ ଲିଟର ହେଉଛି 10 to the power minus 3 meter cube। ମାନେ 1 ବାଇ 1000 ମିଟର କ୍ୟୁବ୍ର ପିଓର ୱାଟର ଯଦି ଆମେ ନେବା, ତାର ଓଜନ ଯୋଉଟା ଆସିବ, ସେଇ ଓଜନଟା ହେଉଛି 1 କେଜି। ତାକୁ ଡିଫାଇନ୍ କରାହେଉଥିଲା ଆଗରୁ। ତାପରେ ସେଇଟାରେ ମେଜରମେଣ୍ଟରେ ଟିକେ ଟିକେ ଏରର ଆସିଲା, ଟିକେ ଭୁଲ ଆସିଲା। ଯେତେ ଯେତେ ଆମେ ଭ୍ୟାଲୁ କାଢ଼ି କାଢ଼ି ଗଲେ, ଟିକେ ଟିକେ ଭୁଲ ଆସିଲା। ଭୁଲ ଆସିଲା ପରେ 1 କେଜିକୁ ଡିଫାଇନ୍ କରିବା ପାଇଁ ତାପରେ ପ୍ୟାରିସରେ ଗୋଟେ ଲ୍ୟାବରେଟରୀ ବନାଗଲା, ଯୋଉଟାକି ସେସିୟମ୍ ଏଟମକୁ ନେଇକିନା ଟାଇମ୍ର ଡେଫିନେସନ୍ କରାହେଇଥିଲା। ସେଇଠି ପ୍ୟାରିସରେ ଆଉ ଗୋଟେ ଲ୍ୟାବରେଟରୀ ବନାଗଲା, ଯେଠି ପ୍ଲାଟିନମର ସିଲିଣ୍ଡର ନିଆଗଲା ଆଉ ସେଠି ଓଜନର ନିକିତିକା ନିଆଗଲା। ନିକିତି ବୁଝୁଛ ତ? ଏଇ ଯେ ଦେଖ, ପରିବା ଆଣିତେ ଗଲାବେଳେ ଦେଖିଛ, 1 କେଜି 500 ଗ୍ରାମ, ସେ ଯେ ଓଜନ ଇଏ ପଥରକା ଥାଏ, ସେ ନିକିତି କୁହାଯାଏ, ସେଇ ଓଜନ ନିକିତିକା। ତ ବର୍ତ୍ତମାନ ତ ସେ ଯେ 1 କେଜି 500 ଗ୍ରାମ ପଥରକା, ସେମିତି ପ୍ଲାଟିନମର ଗୋଟେ ସିଲିଣ୍ଡର ନିଆଗଲା, ସେଠି ସେମିତି ପଥରକା ରଖାଗଲା ଆଉ ସେ ପ୍ଲାଟିନମ ୱାୟାରରେ ମେଜରମେଣ୍ଟ କରିକିନା 1 କେଜିର ଡେଫିନେସନ୍ କୁହାହେଇଥିଲା। କିନ୍ତୁ ସେଇଟା ବି କ'ଣ ହେଲା ଯେ ସେଇଟା ବି ଦିନକୁ ଦିନ ଦିନକୁ ଦିନ ଏରର ହେଇକି ଚାଲିଲା, ଯାହାଫଳରେ ସେଇଠି ବି 1 କେଜିର ଡେଫିନେସନଟା ଠିକ୍ ସେ ଆସିଲା ନାହିଁ। ସେଥିପାଇଁ ତାପରେ 2019 ଦେଖନ୍ତୁ, ଲେଖିଛି ମୁଁ, 2019ରେ, 2019ରେ, ଗତ ବର୍ଷ ବାହାରିଛି ଏଇଟା, ନଭେମ୍ବରରେ ବାହାରିଲା। ନ୍ୟୁ ଡେଫିନେସନ୍ କନସିଡର କରାହେଇଛି। କାହାକୁ ନେଇ କରାହେଇଛି ଦେଖ ଏଠି, ପ୍ଲାଙ୍କ୍ସ କନଷ୍ଟାଣ୍ଟ। ଯଦି ସମସ୍ତେ ପଢ଼ିଥିବ ପ୍ଲାଙ୍କ୍ସ କନଷ୍ଟାଣ୍ଟ ବିଷୟରେ ଭଲ, ଯଦି ଜାଣିନାହ ତାହେଲେ ତୁମେ ପ୍ଲସ୍ ଟୁରେ ପଢ଼ିବ ୟା ବିଷୟରେ, ସେତେବେଳେ ତୁମେମାନେ ଜାଣିପାରିବ ଏଇ ପ୍ଲାଙ୍କ୍ସ କନଷ୍ଟାଣ୍ଟକୁ ନେଇକିନା କେମିତି ମାସ୍କୁ ଡିଫାଇନ୍ କରାହେଉଛି। ମୁଁ ସେଥିପାଇଁ ଲେଖିନି, ମୁଁ ଖାଲି ଜଷ୍ଟ ପ୍ଲାଙ୍କ୍ସ କନଷ୍ଟାଣ୍ଟ ଲେଖିଦେଇଛି। ୟାକୁ ନେଇ କେମିତି ମାସ୍କୁ ଡିଫାଇନ୍ କରାହେଉଛି ତା ବିଷୟରେ ମୁଁ ଲେଖିନି, କାରଣ ତୁମେ ପ୍ଲାଙ୍କ୍ସ କନଷ୍ଟାଣ୍ଟ ନ ଜାଣିଥିଲେ ସେଟାକୁ ବୁଝିପାରିବ ନାହିଁ। ସେଥିପାଇଁ ଲେଖିଛି, ପ୍ଲାଙ୍କ୍ସ କନଷ୍ଟାଣ୍ଟ ନିଆଯାଉଛି, ଯାହାର ଭ୍ୟାଲୁ ହେଉଛି କେତେ? 6.628 into 10 to the power minus 34 joule into second। ଆଉ ଗୋଟେ ଜୁଲ୍ର ଭ୍ୟାଲୁ କେତେ? 1 kg meter square per second। ଏଇ ଯେ ଆସୁନି ନା ଗୋଟେ ଜୁଲ୍ 1 କେଜି, ଏଇଠି ଦେଖ, ଏଇ 1 କେଜିଟା, ଏଇ 1 କେଜିଟା ୟାକୁ ହିଁ ନେଇକି ଡିଫାଇନ୍ କରାହେଇଛି। ସେଥିପାଇଁ ମୁଁ ଆଉ ସେ ଡିଟେଲ ଲେଖିନି, ତୁମେ ପଢ଼ିଲା ବେଳକୁ ଜାଣିବ। ଏଟା ନ୍ୟୁ ଏଡିସନ୍ କରାହେଇଛି। ସବା ଶେଷରେ, mass and weight are different। ଏଇଟା ପିଲା କନଫ୍ୟୁଜ। ମାସ୍ ଅଲଗା, ୱେଟ୍ ଅଲଗା। ତୁମେ ଯୋଉ ୱେଗିଂ ମେସିନରେ, ମାନେ ଓଜନ ଦଣ୍ଡିରେ ଯୋଉ ମାପୁଛ ତୁମ ଓଜନଟା ତୁମର 50 କେଜି କି 60 କେଜି, ସେଇଟା ତୁମମାନଙ୍କର ୱେଟ୍ ଶୋ କରୁଛି, ୱେଟ୍, ମାସଟା ଶୋ କରୁନାହିଁ। ମାସ୍ ଅଲଗା, ୱେଟ୍ ଅଲଗା। ମାସ୍ ପୁରା ସେଇ କଥା କହିଲି, କେତେଟା ପାର୍ଟିକଲକୁ ନେଇ ଗଢ଼ା ହେଇଛି, ତାକୁ ଗଣିବା ବଡ଼ କଷ୍ଟ। ସେଥିପାଇଁ ସେଇଟା ଯେ ମେଜର କରୁଛେ, ଆମେ ୱେଟ୍ ମେଜର କରୁଛେ, ସେଇ ୱେଟ୍ ସାଙ୍ଗରେ ଯୋଉଟା ମେଜର କରାଗଲା, ଗ୍ରାଭିଟିଟା ଡିଭାଇଡ୍ କରିଦେଲେ ମୋତେ ମାସ୍ ମିଳିଯାଉଛି। ଦେଖ, ଗୋଟେ ଏକ୍ଜାମ୍ପଲ କହୁଛି, ସେ କ'ଣ କରୁଛ। ଆକ୍ଚୁଆଲି ତୁମେ ଯୋଉ ଓଜନ ଦଣ୍ଡିରେ ବସୁଛ କି ଛିଡ଼ା ହଉଛ, ସେଇ ଜାଗାରେ ଧର ତୁମର ରିଡ଼ିଂଟା ଶୋ କଲା 60 କେଜି, ଆମେ କହିଦେଉଛେ ନା 60 କେଜି। ୟା ମାନେ ଆକ୍ଚୁଆଲି କ'ଣ ଦେଖ, ମୁଁ କହିଦେଉଛି। ମାନେ ରିଆଲିଟି କେସ୍ରେ ତୁମେ ସେଇ ଓଜନ ଦଣ୍ଡିକୁ ତୁମେ ତଳକୁ ଫୋର୍ସ ଦଉଛ କେତେ କୁହନା? 600 ନ୍ୟୁଟନର ତାକୁ ଓଜନ ଦଣ୍ଡିକୁ ହେଲା, ଯାହାଫଳରେ ସେ 600 ନ୍ୟୁଟନ ଫୋର୍ସ ହେବା ଦ୍ୱାରା ସେଇ 600 ନ୍ୟୁଟନର ଫୋର୍ସର ରିଡ଼ିଂ ଦେଖେଇବ କିଏ? ସେଇ ଓଜନ ମାପିବା ଯନ୍ତ୍ରଟା। ସେ ଦେଖେଇଲା 600 ନ୍ୟୁଟନ। ନ୍ୟୁଟନ କାହାର ୟୁନିଟଟା? ଫୋର୍ସର ୟୁନିଟଟା। ତ ବର୍ତ୍ତମାନ ତା ସାଙ୍ଗରେ ଯଦି ଆମେ ଗ୍ରାଭିଟି ଡିଭାଇଡ କରିଦେବା, ଗ୍ରାଭିଟି କିଟା ସ୍ମଲ୍ ଜି। ସମସ୍ତେ ଜାଣିଛ ସ୍ମଲ୍ ଜିର ଭ୍ୟାଲୁଟା କେତେ? 9.8 meter per second square, କିମ୍ବା ତାକୁ ଆପ୍ରକ୍ସିମେଟଲି ମୁଁ 10 ଧରି ଦଉଛି ଏଇନା ବୁଝେଇବା ପାଇଁ। ଆକ୍ଚୁଆଲି ସେଟା 9.8, ମୁଁ ବୁଝିବା ପାଇଁ 10 ଧରି ଦଉଛି। ତ 600 ବାଇ 10 ଯଦି କରିଦେବି ତ ଶୂନ ଶୂନ କଟିକରି କେତେ ଆସିଗଲା? 60 ଆସିଗଲା। ଆଉ ଯେ ନ୍ୟୁଟନ ବାଇ ଗ୍ରାଭିଟି, ୟାର ଯୋଉ ୟୁନିଟ୍ ଅଛି ମିଟର ପର ସେକେଣ୍ଡ ସ୍କୋୟାର, ସେଇ ୟୁନିଟଟା ହେଲା କ'ଣ ହେଇଗଲା? କେଜି ହେଇଗଲା। ସେଟାକୁ ଆମେ ମାସ୍ କହିଦେଉଛୁ। ଆମେ କହୁଛେ ଯେ ତୋର ଓଜନ କେତେ, ଓଜନ ମାନେ କ'ଣ? ୱେଟ୍। କିନ୍ତୁ ଆସୁଛି କି ସେଟା କେଜି। ତ ପିଲାଙ୍କ ସେଠି କନଫ୍ୟୁଜନ ଆସୁଛି ଯେ କେଜିରେ ତ ମାସ୍ ଆସେ। ଆରେ ବାବୁ, ସେଟା ତୋର ୱେଟ୍ ହିଁ ମାପୁଛି, କିନ୍ତୁ ସେ ଗ୍ରାଭିଟି ଡିଭାଇଡ କରିକି କେଜି କରିଦେଉଛି। ତା ମାନେ ନୁହେଁ ଯେ ତୋର ମାସଟା ମାପୁଛି ସେ। ବୁଝିଲେ କଥାଟା? ମାସ୍ ଆଉ ୱେଟ୍ ଅଲଗା। ୱେଟ୍ ଯୋଉଟା ଅଛି ନା, ୱେଟ୍ ଇଏ ପ୍ରତି ଜାଗାକୁ ଜାଗା ନେଇ ଚେଞ୍ଜ ହବ। ଜାଗାକୁ ଜାଗା ମାନେ ଯଦି ପୃଥିବୀ ଗ୍ରହରେ ତୋର ଯେତିକି ୱେଟ୍ ଅଛି, ମଙ୍ଗଳ ଗ୍ରହକୁ ପଳେଇବା କି ଚନ୍ଦ୍ରକୁ ପଳେଇବା ତ ୱେଟ୍ ଚେଞ୍ଜ ହେଇଯିବ, କିନ୍ତୁ ମାସ୍ କେବେ ବି ଚେଞ୍ଜ ହେବ ନାହିଁ। ପାର୍ଟିକଲ ମାନେ ଚେଞ୍ଜ ହେବେନି, ପାର୍ଟିକଲ ସେଇଠି ଥିବେ, ମାସ୍ କେବେ ବି ଚେଞ୍ଜ ହେବେ ନାହିଁ। ସେଥିପାଇଁ ୱେଟ୍ଟା ଚେଞ୍ଜ ହେଇପାରିବ। କାହିଁକି ଚେଞ୍ଜ ହେଇପାରିବ? ଏଇ ଗ୍ରାଭିଟି ପାଇଁ। ମାସ୍କୁ ସିମ୍ବଲାଇଜ କରାଯାଏ ସିମ୍ବଲ କିସରେ? ଏମ୍ ରେ। ୱେଟ୍କୁ ସିମ୍ବଲାଇଜ କରାଯାଏ ମାସ୍ ଇଣ୍ଟୁ ଗ୍ରାଭିଟି। ଇଏ ତ କନଷ୍ଟାଣ୍ଟ, ଏଇ ଯୋଉ ଜି ଫ୍ୟାକ୍ଟରଟା ଆସୁଛି ନା, ଇଏ ଚେଞ୍ଜ ହୁଏ। ପୃଥିବୀର ଗ୍ରାଭିଟି 9.8, ଚନ୍ଦ୍ରର ଗ୍ରାଭିଟି 1.6, ଅଲଗା ତ ସମାନ କେମିତି ହେବ? ତା ଗ୍ରାଭିଟି ତୁମର ଓଜନଟା କମିଯିବ। ଜଣେ ଲୋକର ଓଜନ ଯଦି ପୃଥିବୀରେ ପାଖାପାଖି ମୁଁ କହୁଛି, ଧର ତାର ପୃଥିବୀରେ ଓଜନଟା ହେଲା 96 କେଜି ହେଲା ପୃଥିବୀରେ, ଚନ୍ଦ୍ରକୁ ଯଦି ସେ ପଳେଇବ ତାର ଓଜନଟା ହେଇଯିବ 16 କେଜି। କେମିତି ହେଲା ଏଟା? ତାହେଲେ ପୃଥିବୀରେ ଗ୍ରାଭିଟି ଭ୍ୟାଲୁ ଯଦି ଜି ହେଲା, ଚନ୍ଦ୍ରରେ ଗ୍ରାଭିଟି ଭ୍ୟାଲୁ ଜି ବାଇ 6, ପୃଥିବୀର 1/6 ଭାଗ। ତ ୟାର 1/6 କଲେ କେତେ ହେଇଗଲା? 16 କେଜି। ତ ଏଟା ମାସ୍ ମେଜର କଲାନି, ଏଟା ୱେଟ୍ ମେଜର କଲା। ମାନେ ପୃଥିବୀରେ ତ ଭାରି ହେଇଯିବ, ଚନ୍ଦ୍ର ଗଲେ ହାଲକା ହେଇଯିବ। ଏଟା ମାସ୍ ନୁହେଁ, ୱେଟ୍ ମେଜର କରୁଛି, ମାସ୍ ମେଜର କରିହେବ ନାହିଁ। ତେବେ ସମସ୍ତେ ମାସ୍କୁ ନେଇକି ଇକ୍ୱେସନ୍ ବହୁତ ଲେଖିଛନ୍ତି, କିନ୍ତୁ ମାସ୍କୁ ଡିଫାଇନ୍ କରିନାହାନ୍ତି। ସେମାନେ ଡିଫାଇନ୍ କରିବା ପାଇଁ ଏଇ ଗୋଟେ ଡେଫିନେସନ୍ କଥା କହିଦେଉଛନ୍ତି। ତାପରେ ଇନର୍ସିଆଲ ମାସ୍ କଥା କୁହାଯାଉଛି, ଗ୍ରାଭିଟେସନାଲ ମାସ୍ କଥା କୁହାଯାଉଛି। ଗ୍ରାଭିଟେସନାଲ ମାସ୍ ମାନେ ଗ୍ରାଭିଟି ପାଇଁ ମେଜର କରାଯାଏ, ଯେଟା ଯୋଉ କଥାଟା ମୁଁ କହିଲି ଆଉ ଟିକେ ଆଗରୁ ଏଇଆ। ତ ଆମର ୱେଟ୍ ହେଉଛି ଯୋଉଟାକି ଗ୍ରହମାନଙ୍କୁ ନେଇକିନା ସବୁ ଜାଗାକୁ ନେଇକି ଚେଞ୍ଜ ହେବ। ଉପରକୁ କିଛି ହାଇଟ୍ରେ ପଳେଇଲେ ୱେଟ୍ ଚେଞ୍ଜ ହେଇଯିବ, ମାଟି ତଳେ ଭିତରକୁ ପଳେଇଲେ ୱେଟ୍ ଚେଞ୍ଜ ହେଇଯିବ। ଆମେ ଯେତେ ଦୋଳିରେ ବସୁଛେ, ତ ଦେଖିଥିବ ସମସ୍ତେ ରାମଦୋଳି ଦେଖିଛ, ବସୁଛ ସମସ୍ତେ। ରାମଦୋଳିରେ ବସିଲା ବେଳେ ଦେଖିବ ଯେତେବେଳେ ଦୋଳିଟା ତଳୁ ଉପରକୁ ଯାଉଛି, ତଳୁ ଉପରକୁ ଯାଉଛି, ସେତେବେଳେ କିଛି ଆମକୁ ଫିଲ୍ ହୁଏ ନାହିଁ। ଯେତେବେଳେ ଉପରୁ ତଳକୁ ଆସେ, ଯେଉଁ ମୁମେଣ୍ଟ ତଳକୁ ଆସେ, ସେଇ ମୁମେଣ୍ଟରେ ଆମକୁ ଛାତିରେ ଗୋଟେ ଝଟକା ଲାଗେ। ସେଟା କ'ଣ ପାଇଁ ହେଉଛି? କାହିଁକିନା ସେତେବେଳେ ଆମର ୱେଟ୍ଟା ଚେଞ୍ଜ ହେଇଯାଉଛି। ୱେଟ୍ ମାନେ କୋଉଟା? ଏମ୍ଜିଟା, mass into gravity. Mass change ହେଉନି, ମାସ୍ ସେତିକି ଅଛି, ସେ ଗ୍ରାଭିଟି ଇଫେକ୍ଟ ପାଇଁ ଆମକୁ ଛାତିରେ ଝଟକା ଲାଗୁଛି, ଯାହାଫଳରେ ଆମ ବଡ଼ିଟା ଟିକେ ହାଲକା ଫିଲ୍ ହୁଏ। ଆଉ ବଡ଼ିଟା ଏତେ ହାଲକା ହେଇଯାଏ ଯାହାଫଳରେ ଆମେ ଯାହା ଯଦି ଆମେ ବହୁତ ପେଟ ଭର୍ତ୍ତି ଖାଇଥିବା, ବାନ୍ତି କରିଦେବା, ଏଇ ପ୍ରୋବ୍ଲେମଟା ହେବ। ତେବେ ଏମ୍ଜି ଆଉ ମାସ୍ ମାନେ ୱେଟ୍ ଆଉ ମାସ୍ ଦୁଇଟା ବହୁତ ଡିଫରେଣ୍ଟ କ୍ୱାଣ୍ଟିଟି, ଏମାନେ କେବେ ବି ସମାନ ହେଇପାରିବେ ନାହିଁ। ହେଲା, ମନେ ରଖିଥିବ, ମାସ୍କୁ ପ୍ରପରଲି କେହି ବି ଡିଫାଇନ୍ କରିନାହାନ୍ତି। ତେବେ ବେଦିକ ସାଇନ୍ସରେ ବର୍ତ୍ତମାନ ଗୋଟେ ନୂଆ ଥିଓରି କୁହାଯାଉଛି ଯେ ସେମାନେ ମାସ୍କୁ ଡିଫାଇନ୍ କରିବା ପାଇଁ ସକ୍ଷମ ହେଇଛନ୍ତି। ଅବଶ୍ୟ ତା ବିଷୟରେ ମୁଁ ତ ଏତେ ଡିଟେଲ କହିପାରିବି ନାହିଁ, କାହିଁକିନା ତୁମେ ତା ଭିତରେ ବହୁତ ଆଡ଼ଭାନ୍ସ ଫିଜିକ୍ସ ୟୁଜ୍ ହେଉଛି। ଏବେ ମାସ୍କୁ ସେମାନେ ଡିଫାଇନ୍ କରିବା ପାଇଁ ବହୁତ ଟିକେ ଆଡ଼ଭାନ୍ସ ଟେକ୍ନିକ୍ ୟୁଜ୍ କରୁଛନ୍ତି ଆଉ ବେଦିକ ଫିଜିକ୍ସ ମାଧ୍ୟମରେ ବୁଝେଇ ହେଉଛି।
ଯେଉଁଟାକି ନ୍ୟୁଟନ, ଆଇନଷ୍ଟାଇନ ବି କହିପାରୁନାହାନ୍ତି ମାସ୍ର ପ୍ରପର ଡେଫିନେସନ୍। ଆଇନଷ୍ଟାଇନ ବି କହିନଥିଲେ, ନ୍ୟୁଟନ ବି କହିନଥିଲେ। ସେମାନେ ଖାଲି ଗୋଟେ ମାସ୍କୁ ୟୁଜ୍ କରିଥିଲେ, ୟୁଜ୍। ଆଉ ସେ ୟୁଜ୍ କରିସାରିଲା ପରେ ସେମାନେ ଗୋଟେ ଫିଲିଂ ବତେଇଥିଲେ ଯେ ମାସ୍ର ଫିଲିଂଟା ଏମିତି ହେବ, ଫିଲ୍ ଏମିତି ଆସିବ ମାସ୍ ଉପରେ। ହେଲା କି? ନ୍ୟୁଟନଙ୍କ ଆଉ ଆଇନଷ୍ଟାଇନଙ୍କ ହିସାବରେ ଜଣାପଡ଼ିଥିଲା, ଗୋଟେ ଅବଜେକ୍ଟଟା ସିଧା ଯାଉ କି ଉପରୁ ତଳକୁ ପଡ଼ୁ, ଦୁଇ ଜଣଙ୍କ କ୍ଷେତ୍ରରେ ମାସଟା ସେମ୍ ରହିବ। କ'ଣ ପାଇଁ ସେମ୍ ରହିବ? କାହିଁକିନା ଆଇନଷ୍ଟାଇନ କହିଥିଲେ ଯେ ପୁରା ୟୁନିଭର୍ସଟା ଗ୍ରାଭିଟିର ଚାଦରରେ ଘେରାଇକି ଅଛି। ତ ଆମେ ଯଦି ଯାଉଛେ ରାସ୍ତାରେ, ତ ଆମେ ଗ୍ରାଭିଟିକୁ ହିଁ ଓଭରକମ୍ କରୁଛେ। ଆମକୁ ଜଣା ପଡ଼ୁନି, କିନ୍ତୁ ଓଭରକମ୍ କରୁଛେ ଆମେ। କିନ୍ତୁ ଗୋଟେ ଅବଜେକ୍ଟଟାକୁ ଉପରକୁ ଫିଙ୍ଗିଲେ ସେ ତଳକୁ ପଳେଇ ଆସୁଛି। କ'ଣ ପାଇଁ? ତାକୁ ଗ୍ରାଭିଟି ଟାଣୁଛି, ସେଟା ଆମକୁ ଦେଖାଯାଉଛି, ଫିଲ୍ ବି ଆସୁଛି। ଏଠି ଆମକୁ ଫିଲ୍ଟା ଆସୁନି। ତ ଆଇନଷ୍ଟାଇନ ଖାଲି କହିଥିଲେ ଯେ ଦୁଇଟାକ ମାସ୍ ସେମ୍, ସେଥିପାଇଁ ମାସ୍କୁ ଆଉ କିଛି ୱେରେ ନ ବୁଝିକିନା ସେଟା ଗୋଟେ ଅବଜେକ୍ଟ ହିସାବରେ ନେଇକି ଚାଲିତେ ପଡ଼ିବ। କିନ୍ତୁ ବେଦିକ ସାଇନ୍ସ ସେଟାକୁ ମାନେ ରେକ୍ଟିଫାଇ କରାହେଇଛି। ହୁଏତ ସେଟା ତୁମେ ଫିଜିକ୍ସ ପଢ଼ି ସାରିଲା ପରେ ତୁମକୁ କହିଲେ ବୁଝିପାରିବ। ବର୍ତ୍ତମାନ କହିଲେ ତାକୁ ବେକାର ବ୍ୟର୍ଥ ହେବ, ବୁଝି ହେବ ନାହିଁ। ସେଥିପାଇଁ ମାସ୍ର ଡେଫିନେସନ୍ ମୁଁ କହିଦେଲି। ଯଦି ପ୍ରପରଲି ପଚରାଯାଏ ତୁମକୁ, ମାସ୍ ଡେଫିନେସନ୍ ମାନେ କ'ଣ ଆସିବା କଥା, କିଏ ପଚାରିଲେ କହିବା କଥା, ମୋ ମତରେ ଏଇଟା ହେଉଛି ଏଇଟା। ତୁମେ ବି କ୍ଲିୟରଲି ବୁଝିପାରିବ, ତୁମେ ଅନ୍ୟମାନଙ୍କୁ ବୁଝିପାରିବ। ବାକି ଡେଫିନେସନ୍ ଯେଉଁଟା କୁହାଯାଉଛି, ଏଇଟା ଡେଫିନେସନ୍ଟା ଗୋଟେ amount of matter, Planck's constant ବି କୁହାଗଲା ଯେ 1 kg define କରାଯାଉଛି, କିମ୍ବା ଅଲଗା ସାଇନ୍ସ ଥିଓରି ଯାହା ବି କୁହାଯାଉଛି, ସେ ଖାଲି କହିବା କଥା, theoretical concept, not the experimental fact ଯେ ମାସ୍ଟା କ'ଣଟା ହେଲା। ସେଥିପାଇଁ ଏତିକି ରହିଲା ମାସ୍ ଉପରେ। ନେକ୍ସଟ ତାପରେ ଷ୍ଟାର୍ଟ କରିବା ଆମେ ଲେନ୍ଥ ଉପରେ। ହେଲା। Thank you.